ବିହୀନ ହେଲା ବିଜେଡି। ଧୃତରାଷ୍ଟ୍ରଙ୍କୁ ବାଧିଲା ଦ୍ରୌପଦୀଙ୍କ କଟାକ୍ଷ, ଶେଷରେ ଶ୍ରୀମୟୀଙ୍କୁ ବିଦା କଲା ବିଜେଡି। କେବଳ ସୋସିଆଲ ମିଡିଆରେ ଧୃତରାଷ୍ଟ୍ର, ଭଣ୍ଡ ସନ୍ନ୍ୟାସୀ ଆଉ ନାରୀ ନିର୍ଯାତନା ପାଇଁ କିଛି ଲେଖା ଲେଖିଥିଲେ ଶ୍ରୀମୟୀ ମିଶ୍ର। ବାସ୍, ଏତିକିରେ ଆରମ୍ଭ ହୋଇଗଲା ବିଜେଡିର ଭିତିରି ଜଳାପୋଡ଼ା। ଶ୍ରୀମୟୀଙ୍କୁ ନେଇ ନିଜ ଦଳର ନାରୀ ନେତ୍ରୀ ପ୍ରେସମିଟ୍ କଲେ ଆଉ ଖୋଲାଖୋଲି ଭାବେ ଚେତାବନୀ ଦେଲେ। କେବଳ ସେତିକି ନୁହେଁ, ବିଜେଡି ନେତା ମନ୍ମଥ ରାଉତରାୟ ତାଙ୍କର ଗୋଟିଏ ଗୁପ୍ତ ଭିଡ଼ିଓ ଅଛି ବୋଲି କହି ଭାଇରାଲ ଧମକ ମଧ୍ୟ ଦେଇଥିଲେ। ଏପଟେ ଦଳରେ ନାରୀଙ୍କୁ ସମ୍ମାନ କହି ଛାତି ପିଟୁଥିବା ବିଜେଡି ବିଚ୍ ରାସ୍ତାରେ ନାରୀଙ୍କୁ ଅସମ୍ମାନ କଲେ। ସେପଟେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତାହା ତାଙ୍କର ବ୍ୟକ୍ତିଗତ କଥା ବୋଲି କହିଥିଲେ। କିନ୍ତୁ ଏହାରି ଭିତରେ ଶ୍ରୀମୟୀଙ୍କୁ ଦଳ ବିଦା କରିଛି। ମଙ୍ଗଳବାର ଦିନ ଏକ ବିଜ୍ଞପ୍ତି ଜାରି କରି ବିଜେଡି ତିନି ଜଣଙ୍କୁ ନିଲମ୍ବନ କରିଛି। ସେମାନଙ୍କ ମଧ୍ୟରେ କପ୍ତିପଦାର ପୂର୍ବତନ ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ସାଇ, ମୟୂରଭଞ୍ଜର ପୂର୍ବତନ ଜିଲ୍ଲା ସମ୍ପାଦକ ପ୍ରବୀର ଚନ୍ଦ୍ର ସାଇ ଏବଂ ଶେଷରେ ମହିଳା ବ୍ୟାପାର ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ରଙ୍କ ନାଁରେ ରହିଛି ସସ୍ପେଣ୍ଡ ଅର୍ଡର। ବିଜ୍ଞପ୍ତିରେ ଦଳୀୟ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଉପସଭାପତି ପ୍ରତାପ ଜେନାଙ୍କ ଦସ୍ତଖତ ରହିଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ରାଜନୈତିକ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ବର୍ତ୍ତମାନ ବିଜେଡି ସୁପ୍ରିମୋ ଓଡ଼ିଶାରେ ନଥିବା ବେଳେ ବିନା ବିଚାର ବିମର୍ଶରେ କାହା ନିର୍ଦ୍ଦେଶରେ ଏହି ନିଲମ୍ବନ ହୋଇଛି? ଯଦିଓ ଫୋନ୍ କଲ୍ ଯୋଗେ ବି ନିର୍ଦ୍ଦେଶ ଦିଆଯାଇପାରେ, କିନ୍ତୁ ସେ ନେଇ ଦଳୀୟ କର୍ମୀଙ୍କ ସହିତ ବିଚାର ବିମର୍ଶ ବି ହୋଇନି। ହେଲେ ବିଜେଡିରେ ଏବେ ନବୀନଙ୍କ ନିର୍ଦ୍ଦେଶ ଅପେକ୍ଷା ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ଏକଛତ୍ରବାଦୀ ଶାସନରେ ସେ ପୁଣି ଥରେ ନବୀନଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇଛନ୍ତି ବୋଲି ଏବେ ଲୋକମୁଖରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।